ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଚାରି ପ୍ରକାରର ଟିଫିନ୍ ରେସିପି, ଯାହାକି ଛୁଆଙ୍କ ପାଇଁ ପୁରାପୁରି ବେଷ୍ଟ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ଫାଷ୍ଟ ଆଜି ଆମେ ବନେଇବା ଭେଜିଟେବୁଲ୍ ଇଟଲିକୁ ଚଟଣି ବନେଇବା। ତ ସେଥିପାଇଁ ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ନେଇଛି ସୁଜି ନେଇଛି, ମୋଟା ଦାନା ହେଉ କି ପତଳା ଯେମିତି ବି ନେଇପାରିବେ। ଆଉ ଅଧା କପ୍ ନେଇଛି ଦହି ନେଇଛି, ଫ୍ରେଶ୍ ଦହି ନେଇଛି, ଆଉ ଅଧା କପ୍ ପାଣି ଆଡ଼୍ କରିନେଇଛି। ଏସବୁକୁ ଫାଷ୍ଟ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଭଲ ଭାବରେ ମିଶାଇ ସାରିବା ପରେ ଏବେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ରଖିନେବା। ତା ଭିତରେ ଆମେ ଚଟଣି ପାଇଁ ବାଦାମ ଆଉ ଫାଳ ଫୁଟକୁ ଭାଜିକି କାଢ଼ି ନେଇଛେ। ଭଲସେ ଭାଜି ହେଇଯିବା ପରେ ଏହାକୁ ମୁଁ ଚୋପା ଛଡ଼େଇ ନେଇଥିଲି। ଥଣ୍ଡା ହେବା ପରେ ସେଥିରେ କିଛି ନଡ଼ିଆ ଆଉ ଟିକେ ଅଦା ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିକି ଭଲ କରି ଗ୍ରାଇଣ୍ଡ କରିନେଇଥିଲି। ତାକୁ ଗୋଟେ ଜାଗାକୁ କାଢ଼ି ନେଇଥିଲି। ଏବେ ଏଥିରେ ଛୁଙ୍କ ଲଗାଇବା। ଆପଣ ଚାହିଁଲେ ବିନା ଛୁଙ୍କରେ ମଧ୍ୟ ଏହି ଚଟଣିଟା ବନେଇ ପାରିବେ, ସେମିତିରେ ବି ବହୁତ ଟେଷ୍ଟ ଲାଗିଥାଏ। ଲୁଣ ଦେଇକି ଏବେ ସେ ଛୁଙ୍କ ସହିତ ଭଲକରି ମିଶାଇ ସାଇଡ଼୍ କରି ରଖିଥିଲି। ଏବେ ଆମେ ସେଇ ଇଟଲିରେ ଛୁଙ୍କ ଦେବା। ତ ସେଥିଲାଗି ତେଲ ଆଉ ଟିକେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, କିଛି ବି ଗାଜରକୁ ଗ୍ରେଟ୍ କରିକି ଆଡ଼୍ କରିଥିଲି। ଏବେ ସେଇ ଛୁଙ୍କଟାକୁ ଆଡ଼୍ କରିନେଇଥିଲି ବ୍ୟାଟରରେ। ଏବେ ସେଥିରେ ମୁଁ 2 ପିଞ୍ଚ ଖଣ୍ଡେ ଆଡ଼୍ କରିଥିଲି ବେକିଂ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଭଲସେ ମିଶାଇ ନେଇଥିଲି। ଆପଣ ଚାହିଁଲେ ବିନା ଛୁଙ୍କରେ ମଧ୍ୟ ଇଟଲିଟା ବନେଇ ପାରିବେ। ଏବେ ଗୋଟେ କଡ଼େଇରେ କିଛି ପାଣି ଦେଇକି ଇଟଲି ଷ୍ଟାଣ୍ଡ ଆଡ଼୍ କରିଦେଇଥିଲି। ଏବେ ଇଟଲି ଷ୍ଟାଣ୍ଡରେ ମଧ୍ୟ ଏଇ ଇଟଲିର ବ୍ୟାଟରକୁ ଆଡ଼୍ କରିନେଇଥିଲି। ଏବେ ଏହାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଏହାକୁ ଷ୍ଟିମ୍ ଦେଇ ନେଇଥିଲି। ଦେଖନ୍ତୁ, ଏବେ ଭଲ ସେମିତି ସିଝି ଯାଇଛି ଇଟଲିଟା। ଏବେ ଏହାକୁ ଥଣ୍ଡା ହେବା ପରେ କାଢ଼ି ନେଇଛି। ଦେଖନ୍ତୁ, ଆମର ଇଟଲି ଆଉ ଚଟଣି ପ୍ରସ୍ତୁତ ହେଇଗଲା। ମାନେ ଏହାକୁ 5ରୁ 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରି ଛୁଆଙ୍କୁ ଟିଫିନରେ ଦେଇପାରିବେ। ବହୁତ ଇଜିକୁ ସିମ୍ପଲ୍ ପ୍ରୋସେସ୍। ନେକ୍ସଟ ଆମେ ବନେଇବା ଗୋଟେ ବ୍ରେଡ଼ର ନୂଆ ରେସିପି। ତ ଏଇଠି ମୁଁ ନେଇଛି କିଛି ବ୍ରେଡ଼୍, 2ରୁ 4ଟି ବ୍ରେଡ଼୍ ନେଇଛି। ଏହାକୁ ସାଇଡ଼୍ରୁ ସେ ଯେଉଁ ବ୍ରାଉନ୍ ପାର୍ଟଟା ଅଛି, ଏହାକୁ ଆମେ କାଟି ନେବା। କାଟି ସାରିବା ପରେ ଏଇ ଏବେ ମଝିରୁ ଏମିତି ଗୋଟେ ଟ୍ରାୟାଙ୍ଗଲ୍ ସେପ୍ରେ ଏହାକୁ ମୁଁ କାଟି ନେଇଛି, ସାଇଡ଼୍ କରି ରଖିବା। ଆଉ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଗୋଟେ କପ୍ ବେସନ ନେଇଛି, ଟିକେ ହଳଦୀ ଆଡ଼୍ କରିନେଇଛି, ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଡ଼୍ କରିନେଇଛି। ଏବେ ଏଥିରେ ଟିକେ କସୁରୀ ମେଥି ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ ହାଫ୍ ଟି ସ୍ପୁନ୍ ଟିକେ କମ୍ ଲଙ୍କା ପାଉଡ଼ର ଆଡ଼୍ କରିଛି। ଏଇଟା ରାଗ କମ୍, ମାନେ ରାଗ ଲାଗିବନି, କିନ୍ତୁ ବହୁତ ବଢ଼ିଆ କଲର୍ ଦେଇଥାଏ। ଏଥିରେ ଏବେ ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ଏହାକୁ ଭଲସେ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ। ଯେହେତୁ ମୁଁ ସକାଳୁ ପୁରା ତରବରରେ ବନାଉଥିଲି, ସେଥିପାଇଁ ଭିଡ଼ିଓଟା ଟିକେ ଟିକେ ମାନେ ସ୍ପିଡ଼ରେ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର୍ ବନେଇକି ଏବେ ଏଇଠି ମୁଁ ଗୋଟେ ତାୱାରେ କିଛି ତେଲ ଦେଇ ନେଇଛି। ତାକୁ ଚାରିଆଡ଼େ ଭଲ ଭାବରେ ବ୍ରସ୍ରେ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ସେ ଯେଉଁ ବ୍ରେଡ଼୍କୁ କାଟିକି ରଖିଥିଲେ, ସେ ବ୍ୟାଟରରେ ବୁଡ଼େଇକି ଏହାକୁ ଏଇଠି ଭଲସେ ସେକି ନେବା। ଆପଣ ଚାହିଁଲେ ଏହାକୁ ଛାଣି ପାରିବେ। ଯେହେତୁ ଆମେ ଛୁଆଙ୍କ ପାଇଁ ବନାଉଛେ ହେଲ୍ଦି ପ୍ରୋସେସ୍ରେ, ସେଥିପାଇଁ ଏହାକୁ ମୁଁ ସେକି ସେକି ବନେଇ ନେଇଛି। 2ରୁ 3 ମିନିଟ୍ ଭଲସେ ସେକି ହେବା ପରେ ଦେଖନ୍ତୁ, ଉପରଟା ଏମିତି କ୍ରିସ୍ପି ରହିବ ଆଉ ଭିତରଟା ବହୁତ ବଢ଼ିଆ ନରମ ରହିଥାଏ। ଦେଖନ୍ତୁ, ଏଇ ରେସିପିଟା ମଧ୍ୟ ବହୁତ କମ୍ ସମୟରେ, ମାତ୍ର 4ରୁ 5 ମିନିଟ୍ରେ ବନିଯାଇଥାଏ ଆଉ ଛୁଆଙ୍କ ଲାଗି ବହୁତ ବେଷ୍ଟ ରହିବ ଏଇ ଟିଫିନ୍ ରେସିପିଟା। ଆଜି ଆମେ ବନେଇବା ଗୋଟେ ଭେଜିଟେବୁଲ୍ ଚକୁଳି ଆଉ ଚଟଣି। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ପାତ୍ରଟେ ନେଇଛି, ସେଥିରେ ଗୋଟେ କପ୍, ଏଠି 2 କପ୍ ସୁଜି ଆଡ଼୍ କରିନେଇଛି ଆଉ ଏଥିରେ ମୁଁ 2 କପ୍ ପୁରା ଫ୍ରେଶ୍ ବସା ଦହି ଆଡ଼୍ କରିନେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସାରିବା ପରେ ଏହାକୁ ଆଉ 5 ମିନିଟ୍ ପାଇଁ କଭର୍ କରିନେବା, ଯାହାଫଳରେ ସୁଜିଟା ଫୁଲିବାକୁ ସହଜ ହେବ। 5 ମିନିଟ୍ ପରେ ଦେଖନ୍ତୁ, ଏଇ ଯେଉଁ ଆମେ ବ୍ୟାଟରଟା ଫେଣ୍ଟିଥିଲେ ବହୁତ ଡ୍ରାଏ ହେଇଯାଇଛି, ସୁଜିଟା ଭଲସେ ସୋକ୍ କରି ନେଇଯାଇଛି। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲକରି ଫେଣ୍ଟି ନେଇଛି। ବାସ୍, ଆମେ ଏତିକି ହିଁ ବହଳିଆ ରଖିବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଟିକେ କମ୍ ବେକିଂ ପାଉଡ଼ର ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଏହାକୁ ଭଲସେ ଫେଣ୍ଟି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ତାୱାରେ କିଛି ତେଲ ଦେଇକି ସେଥିରେ କିଛି ଗ୍ରେଟେଡ଼ ଅଦା, ଗୋଟେ କଞ୍ଚା ଲଙ୍କା, ଗ୍ରେଟେଡ଼ ଗାଜର, ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଏଇଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ ଆଉ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭାଜିକି ଏଇଠି ମୁଁ ଏଇ ବ୍ୟାଟରରେ ଆଡ଼୍ କରିନେଇଛି। ଭଲସେ ଏଇଠି ମିଶାଇ ନେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା କିଛି ପରିବା ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏବେ ଏଇ ବ୍ୟାଟରଟିକୁ ସେ ତାୱାରେ ଆଡ଼୍ କରିନେବା ଆଉ ଏହାକୁ ଟିକେ ତେଲ ଦେଇ ଦୁଇ ପାଖ ଭଲକି ସେକି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଭେଜିଟେବୁଲ୍ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟରେ ଆମେ ଏହାକୁ 5ରୁ 6 ମିନିଟ୍ ମଧ୍ୟରେ ଏଇଭଳି ଚକୁଳିଟା ପ୍ରସ୍ତୁତ କରିପାରିବା। ଆଉ ଚଟଣିର ରେସିପି ଆପଣମାନେ ଆଗରୁ ଦେଖିଥିଲେ। ଅଟାରେ ତିଆରି ଗୋଟେ ଜଳଖିଆ ରେସିପି ଦେଖିବା। ତ ଏଇଠି ମୁଁ ନେଇଛି 2 କପ୍ ଅଟା ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି।
ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଟିକେ କମ୍ ରାଗ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଜଷ୍ଟ ହାଲକା ରାଗ ସହିତ ଟିକେ ଭଲ କଲର୍ ଆସିବା ପାଇଁ। ପାଣି ଦେଇକି ଏହାକୁ ଭଲସେ ଗୋଟେ ସେମି ଥିକ୍ ବ୍ୟାଟର୍ ଫେଣ୍ଟି ନେଇଛି। ଆଉ ଏଠି ମୁଁ ଗ୍ରେଟେଡ଼ ଆଳୁ, ଗ୍ରେଟେଡ଼ ଗାଜର, କିଛି ଭୃସଙ୍ଗ ପତ୍ର, ଗ୍ରେଟେଡ଼ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିକି ଭଲସେ ମିଶାଇ ନେଇଛି। ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇକି ଏ ବ୍ୟାଟରରୁ ଗୋଟେ ଡଙ୍କି ଦେଇକି ଏହାକୁ ଭଲସେ ସ୍ପ୍ରେଡ଼୍ କରିନେଇଛି। କିଛି ସମୟ ପାଇଁ ଏହାକୁ ଆମେ କଭର୍ କରିନେବା ଦୁଇ ପଟ ଯାକ ଭଲସେ ସିଝିବା ପାଇଁ। ତ ଗୋଟେ ପଟ ଭଲସେ ସେକି ହେଇଯିବା ପରେ ଆର ପଟ ଏମିତି ଓଲଟେଇ ନେଇଛି। ତ ଆର ପଟଟା ଭଲସେ ସେକି ହେଇଯିବା ପରେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ କମ୍ ସମୟରେ ଆଉ କେତେ ସିମ୍ପଲ୍ ପ୍ରୋସିଜରରେ ଆମେ ଏଇ ଭେଜିଟେବୁଲ୍ ଚକୁଳିକୁ ବନେଇ ପାରିଲେ ଅଟାରେ। ବହୁତ ହେଲ୍ଦି ରହିବ, ଖାସ୍ କରି ଛୁଆଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ପୁରାପୁରି ନରମ ରହିବ, ଯେତେ ଅଧିକ ସମୟ ରଖିଲେ ବି ଜମା ବି ଟାଣ ହେବନି। ଆଜିର ଏଇ ଚାରି ପ୍ରକାର ଟିଫିନ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆଉ ଯଦି ଭିଡ଼ିଓରେ କିଛି ବି ତ୍ରୁଟି ଥାଏ ଦୟାକରି କ୍ଷମା କରିନେବେ, କାରଣ ଏହାକୁ ମୁଁ ମର୍ଣ୍ଣିଂରେ ଜଲ୍ଦି ଜଲ୍ଦିରେ ହିଁ ବନେଇ ନେଇଥିଲି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।